ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଟେକ୍ ଉତ୍କଳକୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କରୋନା ମହାମାରୀ ଏବେ କେତେ ଭୟାବହ ରୂପ ନେଇଛି ଓଡ଼ିଶାରେ। ଖାଲି ଓଡ଼ିଶାରେ ନୁହଁ, ଇଣ୍ଡିଆରେ ବି, ଇଣ୍ଡିଆ ବି ନୁହଁ, ବିଶ୍ୱ ସାରା ବହୁତ ସାରା କଣ୍ଟ୍ରିରେ, ବହୁତ ସାରା ରାଷ୍ଟ୍ରରେ ଏହା ଭୟାବହ ରୂପ ନେଇସାରିଛି, ଏବେ ବି ମଧ୍ୟ ନେଉଛି। ତ ଫ୍ରେଣ୍ଡସ୍, ଏଇ ଟାଇମ୍ରେ ସବୁଠି ଏବେ ଭିଡ଼ିଓ କନଫରେନ୍ସିଂ ବା ଭିଡ଼ିଓ କଲିଂ ଦ୍ୱାରା କାମ ହେଉଛି। ଅଫିସ୍ ହଉ କିମ୍ବା କଲେଜ ହଉ, କଲେଜର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଲେକ୍ଚରର ମାନେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା। ତ ଫ୍ରେଣ୍ଡସ୍, ସେମାନେ ଭିଡ଼ିଓ କନଫରେନ୍ସିଂ କରିବା ପାଇଁ ଜୁମ୍ ଆପ୍ ନହେଲେ ଫେସବୁକ୍ର ନ୍ୟୁ ଫିଚର୍ସ ଯେଉଁଠି ଆସିଛି ଫେସବୁକ୍ ରୁମ୍ ନହେଲେ ଜିଓ ମିଟ୍କୁ ୟୁଜ୍ କରୁଛନ୍ତି। ଆପଣମାନେ ଯଦି ଫେସବୁକ୍ର ରୁମ୍ସ ଆପ୍ଲିକେସନର ଫିଚର୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏହା ପାଇଁ ଗୋଟେ ମୁଁ ଆଗରୁ ଭିଡ଼ିଓ କରିସାରିଛି। ଆପଣଙ୍କୁ I ବଟନରେ ଏଇ ଭିଡ଼ିଓଟି ମିଳିଯିବ। ଆପଣମାନେ ଯାଇକି ସେଇ ଭିଡ଼ିଓଟିକୁ ଏ ଭିଡ଼ିଓ ଦେଖି ସାରିଲା ପରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇସବୁ ଆପ୍ଲିକେସନ୍ ଭିତରେ ଏବେ ଗୁଗୁଲ ଏହାର ଏକ ଆପ୍ଲିକେସନକୁ ଲଞ୍ଚ କରିଛି। ଏହି ଆପ୍ଲିକେସନଟି ହେଲା ଗୁଗୁଲ ମିଟ୍। ତ ଫ୍ରେଣ୍ଡସ୍, ଆପଣମାନେ ଏଥିରେ କେମିତି ମିଟିଂ କ୍ରିଏଟ୍ କରିବେ, ଏଥିରେ କେମିତି ଆକାଉଣ୍ଟ କ୍ରିଏଟ୍ କରିବେ, ଏଥିରେ କେମିତି ଗ୍ରୁପ୍ ତିଆରି କରିବେ ଭିଡ଼ିଓ କଲିଂ କରିବାକୁ, କି ଆପଣମାନେ ଏହାର ଲିଙ୍କକୁ କେମିତି ସେୟାର କରିବେ, ଆଜି ଏହି ଭିଡ଼ିଓରେ ମୁଁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ମୁଁ ଆଜି ବହୁତ ବଡ଼ ବି କରିବିନି, ବହୁତ ଛୋଟ ବି କରିବି, କାରଣ ମୋର ପଛ ଭିଡ଼ିଓଟି ବହୁତ ବଡ଼ ହୋଇଯାଇଥିଲା। ପଛ ଭିଡ଼ିଓ ଯେଉଁଟା ଥିଲା "How to use Snack Video app", ସେଇ ଭିଡ଼ିଓଟି ବହୁତ ବଡ଼ ହୋଇଯାଇଛି। ତ ସେଥିଲାଗି ଏଇ ଭିଡ଼ିଓକୁ ବହୁତ ବଡ଼ କରିବିନି, ଛୋଟ କରିବି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଓ ସେୟାର କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଆପଣ କିଛି ମୋତେ କହିବାକୁ ଚାହୁଁଛନ୍ତି, ଆପଣଙ୍କ ମତାମତ ରଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଫ୍ରେଣ୍ଡସ୍, ଏବେ ମୋ ମୋବାଇଲ ସ୍କ୍ରିନ୍କୁ ମୁଁ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ପ୍ଲେ ଷ୍ଟୋର୍ ଓପନ୍ କରିଛି। ପ୍ଲେ ଷ୍ଟୋର୍ ଓପନ୍ କରିବାର କାରଣ ସେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବା। ଇନଷ୍ଟଲ୍ କରିବାକୁ ହେଲେ ଆମକୁ ସର୍ଚ୍ଚ ବାର୍ରେ ଯାଇ ଗୁଗୁଲ୍ ମିଟ୍ ଟାଇପ୍ କରିବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଗୁଗୁଲ୍ ମିଟ୍ ଆପ୍ଲିକେସନ୍ଟି ଏବେ ଆସିବ। ଏ ଆପ୍ଲିକେସନ୍ଟି ଦେଖନ୍ତୁ, 100 ମିଲିୟନରୁ ଅଧିକ ଲୋକ ଏହାକୁ ଡାଉନଲୋଡ଼୍ କରିସାରିଲେଣି। ପାଖାପାଖି 11 ଏମ୍ବିର ଆପ୍ଲିକେସନ୍ଟି, ବହୁତ କମ୍ ଏମ୍ବିର ଆପ୍ଲିକେସନ୍ଟି। ଆପଣମାନେ ଏହାକୁ ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ତଳେ ଲେଖା ହେଇଛି 250 ପର୍ସନ୍ ମିଟିଂ, ମାନେ 250ରୁ 250 ଜଣ ଲୋକ ଏଥିରେ ଏକା ସହ ଭିଡ଼ିଓ କନଫରେନ୍ସିଂ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଆପ୍ଲିକେସନ୍ଟି ଇନଷ୍ଟଲ୍ ହୋଇଯାଇଛି। ଏହି ଆପ୍ରେ 250 ଜଣ ଏକା ସହ ଭିଡ଼ିଓ କନଫରେନ୍ସିଂ କରିପାରିବେ। ଦେଖନ୍ତୁ, ଏଇ ଆପ୍ଟି କେତେ ଭଲ, ବହୁତ କମ୍ ଏମ୍ବିର ଆପ୍ଲିକେସନ୍ଟି। ତ ଫ୍ରେଣ୍ଡସ୍, ଆମକୁ ପ୍ରଥମେ ଏଥିରେ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଓପନ୍ କରିବା ଏଇ ଆପ୍ଲିକେସନ୍ଟିକୁ। ପ୍ରଥମେ ଓପନ୍ କଲା ପରେ କଣ୍ଟିନ୍ୟୁ ଆସୁଛି, କଣ୍ଟିନ୍ୟୁ ମାରନ୍ତୁ। କଣ୍ଟିନ୍ୟୁକୁ ପ୍ରେସ୍ କଲା ପରେ ଆପଣଙ୍କୁ କିଛି ଆଲାଉ କରିବାକୁ ମାଗିବ, ଆପଣ ଆଲାଉ କରିଦିଅନ୍ତୁ, କାରଣ ଏଥିରେ କିଛି ଅସୁବିଧା ନାହିଁ, ଏଇଟା ଗୁଗୁଲର ଆପ୍ଲିକେସନ୍। ଏହାପରେ ଆପଣ ଆପଣଙ୍କର ଆକାଉଣ୍ଟ ଚୁଜ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋ ଆକାଉଣ୍ଟ କ୍ରିଏଟ୍ କରିଦେଇଛି ମୁଁ। ଆପଣମାନଙ୍କୁ ଫାଷ୍ଟ ଇଣ୍ଟରଫେସ୍ ଏମିତି ଦେଖାଯିବ। ଆପଣମାନଙ୍କୁ ଫାଷ୍ଟ ଗୋଟେ ମାଇକ୍ର ଚିହ୍ନ ଆଉ ଗୋଟେ ଭିଡ଼ିଓ କ୍ୟାମେରାର ଚିହ୍ନ ଦେଖାଯାଉଛି। ଏହାର ୟୁଜ୍ କ'ଣ ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଏ ମାଇକ୍ ଚିହ୍ନଟି ହେଉଛି ମାଇକ୍ରୋଫୋନ୍ର ଚିହ୍ନ। ଆପଣମାନେ ଏହାକୁ ଯଦି ପ୍ରେସ୍ କରିବେ, ଆପଣଙ୍କ ଭଏସ୍ଟି ଯାହା ସାଙ୍ଗରେ ଭିଡ଼ିଓ କନଫରେନ୍ସିଂ କରୁଥିବେ ସେମାନଙ୍କୁ ଶୁଣାଯିବ ନାହିଁ। ଦେନ୍ ଆସୁଛି କ୍ୟାମେରାର ଚିହ୍ନ। ଆପଣମାନେ କ୍ୟାମେରାର ଚିହ୍ନରେ ଯଦି ପ୍ରେସ୍ କରିବେ, ତାହେଲେ ଆପଣଙ୍କର ଭିଜୁଆଲଟା ଆଉ ଆସିବନି। ଆପଣଙ୍କର ପ୍ରୋଫାଇଲ୍ ପିକ୍ଚର ବା ଡିସପ୍ଲେ ପିକ୍ଚର ଯେଉଁଟା ଥିବ, ସେଇଗୁଟା ହିଁ ଶୋ କରିବ। ଆପଣଙ୍କର ଭିଜୁଆଲ୍ ଯେଉଁଟା, ସେଇଟା ଆସିବନି। ତ ମୁଁ ଏଇଟାକୁ ଏବେ ଅଫ୍ କରିକି ରଖୁଛି। ଆପଣମାନେ ଦେଖନ୍ତୁ, ମୁଁ ଆଉ ସବୁ ଫିଚର୍ସ କ'ଣ ଅଛି ଆପଣମାନଙ୍କୁ କହିଦେଉଛି। ଦେନ୍ ଆସୁଛି ନ୍ୟୁ ମିଟିଂ। ତଳେ ଦେଖନ୍ତୁ, ଗୋଟେ ନ୍ୟୁ ମିଟିଂ ଆଉ ଗୋଟେ ମିଟିଂ କୋଡ଼୍ ଆସୁଛି। ନ୍ୟୁ ମିଟିଂ ପ୍ରଥମେ ଜାଣିବା। ନ୍ୟୁ ମିଟିଂ ଉପରେ ପ୍ରେସ୍ କଲେ ଆପଣ ଗୋଟେ ଗ୍ରୁପ୍ ବା ରୁମ୍ କ୍ରିଏଟ୍ କରିପାରିବେ। ତାର ଗୋଟେ ସେ ଏଇଟାକୁ ପ୍ରେସ୍ କଲା ପରେ ଗୋଟେ ସେୟାରର ଚିହ୍ନ ଆସିବ। ଦେଖନ୍ତୁ, ସେୟାରର ଚିହ୍ନଟି ଆସିଛି। ଏଇ ସେୟାରର ଚିହ୍ନ ଉପରେ ପ୍ରେସ୍ କଲେ ଆପଣମାନେ ଗୋଟେ ଲିଙ୍କ ପାଇବେ। ତାକୁ ଯଦି ଚାହିଁବେ ହ୍ୱାଟ୍ସଆପ୍ରେ ବି ସେୟାର କରିପାରିବେ, ନହେଲେ ଆପଣ ଯେଉଁଠି ବି ଚାହିଁବେ ସେଠି ଏ ଲିଙ୍କଟିକୁ ସେୟାର କରିପାରିବେ। ଦେଖନ୍ତୁ, ମୁଁ କପି କରି ନେଇଛି ଲିଙ୍କଟିକୁ। ଏହାପରେ ଦେଖନ୍ତୁ, ଗୋଟେ ଅପସନ୍ ଆସୁଛି, ଦୁଇଟା ମଣିଷଙ୍କ ଚିହ୍ନ ଆସୁଛି। ଏଥିରେ ଆପଣଙ୍କ ଗ୍ରୁପରେ କେତେ ଜଣ ଜଏନ୍ କଲେ ଦେଖାଇ ପାରିବେ। ସେକେଣ୍ଡ ଆସୁଛି ମେସେଜର ଚିହ୍ନ ବା କମେଣ୍ଟସର ଚିହ୍ନ। ଆପଣମାନେ ଚାହିଁଲେ ଏଠି କମେଣ୍ଟ ବି କରିପାରିବେ, କିଛି ଗ୍ରୁପରେ ମେସେଜ ବି ପଠାଇ ପାରିବେ ବା ଆପଣଙ୍କ ରୁମ୍ରେ ମେସେଜ ବି କିଛି ପଠାଇ ପାରିବେ। ଆପଣ ଯେଉଁ ମେସେଜଟି କରିବେ, ସେ ମେସେଜଟି ସମସ୍ତେ ଯେଉଁମାନେ ଜଏନ୍ କରିଥିବେ ଆପଣଙ୍କ ଗ୍ରୁପକୁ ସମସ୍ତେ ଦେଖିପାରିବେ। ଦେନ୍ ନେକ୍ସଟ ଅପସନ୍ ଆମର ଥିଲା ମିଟିଂ କୋଡ଼୍। ମିଟିଂ କୋଡ଼୍ରେ ଆପଣମାନଙ୍କୁ ଯେଉଁ ଲିଙ୍କଟି ମିଳିଥିବ ବା ଆପଣ ଯଦି ଷ୍ଟୁଡ଼େଣ୍ଟ ହେଇଥିବେ, ଲେକ୍ଚରର ଆପଣଙ୍କୁ ଯେଉଁ କୋଡ଼୍ଟି ଦେଇଥିବେ ବା ଲିଙ୍କଟି ଦେଇଥିବେ, ଆପଣମାନେ ସେଇଟାକୁ କପି ଏଠି ପେଷ୍ଟ କରି ବା ଏଠି ଟାଇପ୍ କରି ଆପଣମାନେ ଜଏନ୍ କରିପାରିବେ, ସେ ଗ୍ରୁପରେ ବା ସେ ରୁମ୍ରେ ଜଏନ୍ କରିପାରିବେ। ନେକ୍ସଟ ଅପସନ୍ ଦେଖନ୍ତୁ। ଏବେ ନେକ୍ସଟ ଫିଚର୍ସ ବିଷୟରେ ଜାଣିବା। ଉପରେ ଗୋଟେ ଦେଖନ୍ତୁ ସ୍ପିକରର ଚିହ୍ନ ଦେଖାଯାଉଛି। ସ୍ପିକରର ଚିହ୍ନରେ ସେଠି ବହୁତ ସାରା ଅପସନ୍ ଅଛି। ଆପଣମାନଙ୍କୁ ମୁଁ ଏବେ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଅଛି speaker, then phone, then audio off, then cancel। ତ ସ୍ପିକରରେ ଆପଣମାନେ ଲାଉଡ଼ ସ୍ପିକରରେ କଥା ହେଇପାରିବେ। ଫୋନ୍ରେ ଆପଣମାନେ ସିମ୍ପଲ୍ କଲିଂ କଲାବେଳେ ଯେମିତି ଆପଣମାନେ ଫୋନ୍ଟିକୁ କାନରେ ଦେଇକି କଥା ହୁଅନ୍ତି, ସେ ଯେଉଁ ସ୍ପିକରଟି ସେଇଟାରେ କଥା ହେଇପାରିବେ। ଓ ଅଡ଼ିଓ ଅଫ୍ରେ ମାନେ ଆପଣଙ୍କୁ କିଛି ବି ସାଉଣ୍ଡ ଆସିବନି। ଯେଉଁମାନେ କଥା ହେଉଥିବେ, ଆପଣ ଯଦି ଅଡ଼ିଓ ଅଫ୍ କରିଦେବେ, ତାଙ୍କର କିଛି ବି ସାଉଣ୍ଡ ଆପଣଙ୍କୁ ଆସିବନି। କ୍ୟାନସେଲ୍ ତ କ୍ୟାନସେଲ୍ ଅପସନ୍ ଆପଣମାନେ ଜାଣିଥିବେ। ନେକ୍ସଟ ଅପସନ୍ ଲେଫ୍ଟ ସାଇଡ଼୍ ଉପର କର୍ଣ୍ଣରରେ ଆସୁଛି। ଦେଖନ୍ତୁ, ତିନିଟା ବାର ଆସୁଛି। ଆମେ ସେଠି ପ୍ରେସ୍ କରିବା। ସେଠି ପ୍ରେସ୍ କଲା ପରେ ଆପଣଙ୍କର ଆକାଉଣ୍ଟ ପ୍ରଥମେ ଦେଖେଇଦେବ, ତାପରେ setting, then send feedback, then report abuse, then help। ସେଟିଂରେ ଆପଣମାନଙ୍କୁ ଯେଉଁ ଅପସନ୍ଟି ଆସିବ, ସେ ଗୋଟେ ହିଁ ଅପସନ୍ ଆସେ, ସେଇଟାକୁ ଏନେବୁଲ୍ କରିକି ରଖିବେ। ସିଏ ଆଗରୁ ହିଁ ଏନେବୁଲ୍ ରୁହେ, ତ ତାକୁ ଏନେବୁଲ୍ କରିକି ରଖିବେ। ଦେନ୍ ଆସୁଛି send feedback, report abuse, then help। ଏ ତିନିଟା ଅପସନ୍ ଏତେ ଜରୁରୀ ନାହିଁ। ଯଦି ଆପଣଙ୍କୁ ଜରୁରୀ ହୁଏ, ତାହେଲେ ମୋତେ ଜଣେଇବେ କମେଣ୍ଟରେ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦ୍ୱାରା ଜଣେଇଦେବି।
ବାସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅଲ୍ରେ ସେଟ୍ କରିନେବେ, କାରଣ ମୁଁ ଆପଣମାନଙ୍କ ପାଇଁ ଏମିତି ଟିପ୍ସ ଓ ଟ୍ରିକ୍ର ଭିଡ଼ିଓ ସବୁବେଳେ ନେଇକି ଆସେ। ଆପଣମାନେ ଯଦି ଏଇ ଭିଡ଼ିଓକୁ ଫାଷ୍ଟ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓର ଲାଭ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିନିଅନ୍ତୁ। ଭିଡ଼ିଓଟିକୁ ଅନ୍ୟମାନଙ୍କୁ ଜଣାନ୍ତୁ, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଣାନ୍ତୁ, ଜଲ୍ଦିରୁ ଜଲ୍ଦି ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।